କଙ୍କଡାହାଡ଼ ବ୍ଲକ ଅପହଞ୍ଚ ଇଲାକାରେ ଜିଲ୍ଲାପାଳ ପହଞ୍ଚି ଲୋକଙ୍କ କଥା ବୁଝିଲେ। ଅପହଞ୍ଚ ଇଲାକାରେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ବୁଝିଲେ ଲୋକଙ୍କ କଥା। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କାନ୍ତୁଲୁ ପଞ୍ଚାୟତର କୋଟ, ସେକୁଲ, ଏକୁଲ ଓ ପୁଟିପାଳ ଗାଁକୁ ଆଜି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳ ପହଞ୍ଚି ସିଧାସଳଖ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସାଙ୍ଗକୁ ଲୋକମାନେ କିପରି ନିଜ ହାତ ପାହାନ୍ତାରେ ସରକାରୀ ସୁବିଧା ପାଇପାରିବେ ତାରି ଉପରେ କହିଥିଲେ। ପ୍ରଥମେ କୋର୍ଟ ଗାଁରେ କଙ୍କଡାହାଡ଼ ତହସିଲଦାର ରମେଶ ଜେନାଙ୍କ ସଭାପତିତ୍ୱରେ 12ଟି ପଟ୍ଟା ବଣ୍ଟନ କରିବା ପରେ ସେକୁଲ ଗାଁର ଲୋକଙ୍କ କଥା ଜିଲ୍ଲାପାଳ ବୁଝିବା ପରେ ଏକୁଲ ଗାଁରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝିବା ସହିତ ଏକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଆଉ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା କାରଣରୁ ଅନେକ ଅସୁବିଧା ହେଉଥିବା କାରଣରୁ ବିଏସ୍ଏନ୍ଏଲ୍ ତରଫରୁ ଏଠାରେ ନେଟୱାର୍କ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ପରେ ପରେ ଏକୁଲୁ ବିଦ୍ୟାଳୟଠାରେ ଚାଲୁଥିବା ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଦେଖିବା ପରେ ଅଙ୍ଗନବାଡ଼ି, ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ସହିତ କିପରି ପାଠପଢ଼ା ହେଉଛି ତାରି ଉପରେ ଆଲୋଚନା କରିବା ପରେ ବାହାରିଥିଲେ ପୁଟିପାଳ ଅଭିମୁଖେ। ସେଠାରେ ଲୋକଙ୍କ କଥା ବୁଝିଲେ ଆଉ ଏଥର ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସବୁ ସମସ୍ୟାର ସମାଧାନ କରିବ ବୋଲି କହିଥିଲେ। ଆଜି ଦିନ ତମାମ ଏହି ଜିଲ୍ଲାପାଳଙ୍କ ଗସ୍ତରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୁଗନେନି, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ରାଣୀ ମିଶ୍ର, କଙ୍କଡ଼ାହାଡ଼ ତହସିଲଦାର ରମେଶ ଜେନା, କଙ୍କଡ଼ାହାଡ଼ ବିଡିଓ ବୁଲବୁଲ ବେହେରା, ଜିଲ୍ଲା ଯୋଗାଣ ଅଧିକାରୀ ନିରୋଦ ରଞ୍ଜନ ଦାସ, କଙ୍କଡ଼ାହାଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରା, ଉପଖଣ୍ଡ ଯୋଗାଣ ଅଧିକାରୀ ସଞ୍ଜୟ ସାହୁ, ବ୍ଲକ ଯୋଗାଣ ଅଧିକାରୀ ସୁନୀତା ବେହେରା, ରେଞ୍ଜର ସତ୍ୟନାରାୟଣ ସାହୁ, ଯନ୍ତ୍ରୀ କୃଷ୍ଣଚନ୍ଦ୍ର ରାଉତ, ପ୍ରଦୀପ ମଲ୍ଲିକ, ଦୀପକ ସାହୁ ଚୌଧୁରୀ, ଅମିୟ ରଞ୍ଜନ ମହାପାତ୍ର, ରଶ୍ମି ରଞ୍ଜନ ସାହୁ, ତହସିଲ କର୍ମଚାରୀ ଅରବିନ୍ଦ ଦାସ, ବିଶ୍ୱଜିତ କହଁରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
କିନ୍ତୁ କଙ୍କଡ଼ାହାଡ଼ ବ୍ଲକର, ଆମ ଢେଙ୍କାନାଳ ଜିଲ୍ଲାର ଏଇଟା ହେଉଛି ଅପହଞ୍ଚ ଅଞ୍ଚଳ ଏକୁଲ ସେକୁଲ। ଏଥିରେ ଚାରିଟା ଅଛି ଭିଲେଜ, ଏକୁଲ, ସେକୁଲ, କୋଟ ଆଉ କୋଟିପା। ଏଇ ଚାରିଟାର ସ୍ପେଶିଆଲି ଏଇଟା ପାହାଡ଼ ଘେରା, ପର୍ବତ ଘେରା ଅଞ୍ଚଳ। ଏଥିରେ ଆମ ଗଣରେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, PD, DRDA, sub collector, tahsildar, BDO, CDMO, sarpanch, DFO, DSW, ପ୍ରାୟ ସମସ୍ତ ଅଫିସର ଅଛନ୍ତି। ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କଲୁ। ଏଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କେମିତି ହେଇପାରିବ, କେମିତି ଅଙ୍ଗନବାଡ଼ି ସେଣ୍ଟର ହେଇ ଭଲ ଚାଲିବ, କେମିତି ପିଲାମାନେ ପାଠ ପଢ଼ିବେ, ଏନରୋଲମେଣ୍ଟ ଅଧିକା ହେବ, ତାର ମଧ୍ୟ ଆଜି କାର୍ଯ୍ୟକ୍ରମ କରାଗଲା। ବିଶେଷ କରି ଆଜି ମଧ୍ୟ ଯେଉଁ ଲୋକମାନେ ଯାଉଥିଲେ ଚାଉଳ ପାଇଁ ଦୂରକୁ, ଆଜି ଆମେ ଗୋଟେ ଇନାଗୁରେସନ୍ କଲୁ। ଏଠି ଗୋଟେ ରିଟେଲ୍ ସେଣ୍ଟର ଖୋଲାଗଲା। ଏଥିରେ ଚାଉଳ ଦିଆଯିବ, ଲୋକମାନେ ଯିବେ, ଏଇ ତାଙ୍କର ଘର ପାଖରେ ସେମାନେ ଚାଉଳ ପାଇପାରିବେ।
ଜମି ପଟ୍ଟା କେତେ ଆଜି ବଣ୍ଟନ?
ଜମି ପଟ୍ଟା ଆଜି ଆମେ ଯଦି ଫରେଷ୍ଟ ଲ୍ୟାଣ୍ଡ, ସେଥିରେ ଆମେ 10 ଜଣଙ୍କୁ ଆଜି ବାଣ୍ଟିଲୁ ଏବଂ ଆମେ ଆଶା କରୁଛୁ ଫ୍ୟୁଚରରେ ମଧ୍ୟ ଆହୁରି ଯେମାନଙ୍କର ଫରେଷ୍ଟ ଲ୍ୟାଣ୍ଡ, ଫରେଷ୍ଟରେ ଜମି ଉପରେ ଘର ରହିଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଆମେ ବାଣ୍ଟିବୁ। ଏତଦ୍ ବ୍ୟତୀତ ଆମର 50 ଲକ୍ଷ ଟଙ୍କାର ଯେଉଁ ଆମ ବ୍ରିଜ୍ ପାଇଁ ଯେଉଁଟାକି ଗୋଟେ ସାଙ୍କସନ୍ ଆଜି ଆମେ ତାକୁ କରାହେଇଥିଲା ଡିଏମ୍ଏଫ୍ ଫଣ୍ଡରୁ, ତାକୁ ମଧ୍ୟ କାମ ଆରମ୍ଭ ହୋଇଯିବ। ରାସ୍ତା କଂକ୍ରିଟ୍ ରୋଡ଼ ଯେଉଁଟାକି ଏଠି ମଧ୍ୟ ଆରମ୍ଭ ହୋଇଯିବ। ଆଜି ଗୋଟେ ଆମେ କମ୍ୟୁନିଟି ସେଣ୍ଟର ଏଠି ମଧ୍ୟ ସାଙ୍କସନ୍ କରାଇଲୁ କୋର୍ଟରେ, ସେଠି ତାଙ୍କର ଲୋକମାନଙ୍କର ଥିଲା କମ୍ୟୁନିଟି ସେଣ୍ଟର ପାଇଁ। ତା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଏଇଥିପାଇଁ ଆମେ ଚାହୁଁଛୁ ଟୁରିଜିମକୁ ଡେଭଲପ୍ କରିବା ପାଇଁ, ତାକୁ ମଧ୍ୟ ଆମେ କୋଟିପାଳରେ ମୁଁ ତ ଆମେ ଯାଇନୁ ଆଜି, ଆମେ ଯଦି ସୁବିଧା ହେବ ଯିବୁ।
କୋଟିପାଳରେ କ'ଣ ବିକାଶ କରିବ?
ସେଠି ଗଲା ପରେ ଜୁଆଙ୍ଗ ଯେଉଁମାନେ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍, ଆମେ ଚାହୁଁଛୁ ସେମାନଙ୍କୁ କେମିତି ତାଙ୍କର କେମିତି ଉନ୍ନତି ହେଇପାରିବ। କାହିଁକିନା ଆପଣ ଜାଣିଛନ୍ତି, ପାଖରେ ଏଇଟା ପରେ ଆମର କେଉଁଝର ଜିଲ୍ଲା ଏବଂ ଯାଜପୁର ନଗଡ଼ା ଥିଲା। ଆମେ ତାକୁ ଆଖି ଆଗରେ ରଖିକି ଆମର ପ୍ରିୟ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଉଦ୍ୟମ, ସରକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଆମେ ତାର ସବୁ ଆମେ ଚେଷ୍ଟା କରୁଛୁ। ଏବଂ ସେଥିରେ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁ ଯେତିକି ଅଛନ୍ତି, ସମସ୍ତ ସହଯୋଗରେ ଯେଉଁ ଆଜି ଆପଣମାନେ ସବୁ କାର୍ଯ୍ୟକ୍ରମ କଲେ, ସମସ୍ତଙ୍କୁ ମିଳିତ ସହଯୋଗରେ ଏବଂ ଆଜି ହେଲା, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରି ସମସ୍ତେ ମିଳିତ ଭାବରେ ଏଇ ଯେଉଁ ଆମର ଏଇ ଅଞ୍ଚଳକୁ ଆମେ ଆହୁରି ଉନ୍ନତିଶୀଳ କରିପାରିବା, ଏଥିରେ ଯେମିତି ସବୁ ସରକାରୀ ଯୋଜନା ଏ ଅଞ୍ଚଳରେ ପହଞ୍ଚିପାରିବ। ମୋବାଇଲ ନେଟୱାର୍କ ପାଇଁ ଅଲରେଡ଼ି ମୁଁ କହିଦେଇଛି କି ଆମର ଯେଉଁ ବିଏସ୍ଏନ୍ଏଲ୍ ଅଛନ୍ତି ଏସ୍ଡିଓ, ତାଙ୍କୁ ଆମେ ଡାକିକି, ଯେହେତୁ ଆପଣ ଆଜି କମ୍ୟୁନିକେସନ୍ ଯେଉଁ ମୋବାଇଲ ସିଷ୍ଟମ୍ ହେଲାଣି।
ନିହାତି ଦରକାର। ତା ପାଇଁ ମଧ୍ୟ ଆମେ ଏଠି ଗୋଟେ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା କରିବୁ।
କଙ୍କଡ଼ାହାଡ଼ରୁ ରିତେଶ ବ୍ରହ୍ମଙ୍କ ସହିତ ମାନଗୋବିନ୍ଦ ସାହୁଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।